ଗାଁରେ କଳା ସଂସ୍କୃତି ହଜିଯାଉଥିବା ବେଳେ ସେହି କାଳକୁ ପୁନରୁଦ୍ଧାର କରିବା ପାଇଁ ଏରସମା ଫ୍ରେଣ୍ଡସ୍ କ୍ଲବ ଏକ ପ୍ରୟାସ ଜାରି ରଖିଛି। ଗତ ମଙ୍ଗଳବାର ଧୂଆଁ ଧୂଆଁ କୁହୁଡ଼ି ଶୀତରାତିର ଉଷ୍ମତା ମଧ୍ୟରେ ପରିବେଷଣ ହୋଇଥିଲା ପ୍ରଶାନ୍ତ କୁମାର ସେଠୀଙ୍କ ନିର୍ଦ୍ଦେଶନାରେ ନାଟକ ବାବୁ ମୁଠେ ଭିକ ଦିଅ। ଲେଖା ଡକ୍ଟର ଦୀପକ ଜେନାଙ୍କ ଲେଖାକୁ ଗାଁର ଛୋଟ ବଡ଼ କଳାକାର ଅତି ଚମତ୍କାର ଢଙ୍ଗରେ ଅଭିନୟ କରି ଦର୍ଶକଙ୍କ ମନ କିଣିଥିଲେ। ମୁହଁରେ ରଙ୍ଗ ଅବିର ମାଖି ସଂଳାପକୁ ମୁଖସ୍ଥ କରି ମଞ୍ଚରେ ଅଭିନୟ କରି ଦର୍ଶକଙ୍କୁ ଆନନ୍ଦ ଭରି ଦେବା ସତେ ଯେମିତି କୌଣସି ଜୀବନ୍ତ ସିନେମା ଦେଖୁଥିବା ପରି ମନେ ହେଉଥିଲା। ନାଟକ ମଞ୍ଚସ୍ଥ ହେବା ପୂର୍ବରୁ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଯୁବ ସମାଜସେବୀ ପାର୍ଥସାରଥୀ ରାଉତ, କ୍ଲବର ସଭାପତି ଅଧ୍ୟାପକ ଡକ୍ଟର ସଞ୍ଜୟ କୁମାର ବିଶ୍ୱାଳ, ସମ୍ପାଦକ ଅନ୍ତର୍ଯାମୀ ସାହୁ, ସୁମନ ଖଟୁଆ, ନିହାରଞ୍ଜନ ପଟ୍ଟନାୟକ, ନାଟ୍ୟ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି ଗାଁର କଳା ସଂସ୍କୃତି ବଞ୍ଚି ରହୁ ମତ ଦେଇଥିଲେ। ବିଧାୟକ ଶାରଦା ପ୍ରସନ୍ନ ଜେନା କହିଥିଲେ, ନାଟକକୁ ସମସ୍ତେ ଶାନ୍ତିଶୃଙ୍ଖଳା ଦେଖିବା ସହିତ ନାଟକର ଭଲ ଚରିତ୍ରକୁ ଗ୍ରହଣ କରିବେ ଏବଂ ଖରାପ ଜିନିଷକୁ ମନରୁ ହଟାଇ ଦେବେ। ଏହାପରେ ଏରସମାର ଏକ ସଂସ୍କୃତି ସଭିଙ୍କୁ ଖୁସି ଦେଇଥିଲା। ତାହା ହେଉଛି ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ପୂର୍ବରୁ ହାତଲେଖା ସାହିତ୍ୟ ପତ୍ରିକା ପଲ୍ଲୀବନ୍ଧୁ ପ୍ରକାଶ ପାଉଥିଲା ବେଳେ ତାହା ମୁଦ୍ରଣ ଆକାରରେ ଛପା ହୋଇ ପ୍ରକାଶ ପାଇଥିବାରୁ ସାହିତ୍ୟପ୍ରେମୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶେଷରେ ଏଥିରେ ଅଭିନୟ କରିଥିବା ସମସ୍ତ କଳାକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଆନ୍ତରିକ ଧନ୍ୟବାଦ ଦିଆଯାଇଥିଲା। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।